ପାରାଦୀପ ବନ୍ଦରରେ ଚାଲିଛି ଅବାଧ ନିଶା କାରବାର। ବାହାର ଦେଶରୁ ଏଇ ବାଟ ଦେଇ ଓଡ଼ିଶାକୁ ଆସୁଛି ନିଶା ସାମଗ୍ରୀ। ଗତ ଡିସେମ୍ବରରେ ବିଦେଶୀ ଜାହାଜରୁ କୋକେନ ଜବତ ହୋଇଥିଲା। ଭିଏତନାମର ଏକ ଜାହାଜ ଏମ୍ଭି ଦେବୀରୁ ମିଳିଥିଲା 200 କୋଟିର କୋକେନ। ଏବେ ଡଙ୍ଗାରୁ ମିଳିଲା ପ୍ରଚୁର ମଦ ଓ ସିଗାରେଟ। ବିଦେଶୀ ଜାହାଜରେ ଆସୁଛି, ମାଛ ଡଙ୍ଗାରେ ବୁହା ହେଉଛି। କେତେବେଳେ କୋକେନ ତ କେତେବେଳେ ବ୍ରାଉନସୁଗାର ସହ ବିଦେଶୀ ମଦ ଓ ସିଗାରେଟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମାଛ ଧରା ପାଇଁ ପଞ୍ଜିକୃତ ଡଙ୍ଗାରେ ଚାଲିଥିଲା ବିଦେଶୀ ସିଗାରେଟ ଓ ମଦ ଚୋରା ଚାଲାଣ। କର୍ତ୍ତୃପକ୍ଷଙ୍କୁ ହାତବାରିସି କରି ବେପାର ଚଳାଉଥିଲେ। ହେଲେ ମହାନଦୀ ମୁହାଣରେ ଡଙ୍ଗା ଦୁର୍ଘଟଣା ହେବା ପରେ ଜଣାପଡ଼ିଲା ସତ। ଡଙ୍ଗାରୁ ଜବତ ହୋଇଛି ପୁଳା ପୁଳା ମଦ ସାଙ୍ଗକୁ ବିଦେଶୀ ସିଗାରେଟ। ପାରାଦୀପ ମେରାଇନ୍ ପୁଲିସ ସିଗାରେଟ ଜବତ କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରୁ ଅନ୍ୟ ଡଙ୍ଗାକୁ ବିଦେଶୀ ମଦ ସ୍ଥାନାନ୍ତର କରିନେଇ ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ପୁଲିସ ସମେତ କଷ୍ଟମ ବିଭାଗ ଖୋଳତାଡ଼ ଜାରି ରଖିଛି। କୁହାଯାଉଛି, ବିଦେଶୀ ଜାହାଜରେ ମାଦକ ଦ୍ରବ୍ୟ ବାହାର ଦେଶରୁ ଆସିବା ପରେ ଏହି ଡଙ୍ଗାରେ ତାହା ବୁହା ହୋଇ ବାହାରକୁ ଅଣାଯାଉଥିଲା।
ଆମେ ପାଣିରେ ଆଉଛନ୍ତି, ପଶିଲେ ମାନେ ଲଡ଼ା ବେଶୀ ବଡ଼ ଲଡ଼ାଟା ଆସିକିରି ଡଙ୍ଗାଟା ଫେଲିଗଲା। ଗୋଟେ ଲୋକ ଫାସି ଯାଇଛି। ଜାଲ ପକାଇବାକୁ ଯାଇଥିଲେ, ଜାଲ ପକାଇକି ସରିଯାଇଛି, ଜାଲ ଟାଣିକିରି ଆସୁଛି। ଗୋଟେ ଜାଲଟା ପଳାଇଗଲା, ଆଉ ଛୋଟ ଜାଲଟା ଅଛି।
କିଛି କ'ଣ ଅଭିଯୋଗ କରୁଛନ୍ତି ଇଲିଗାଲ ଜିନିଷ, ସ୍ମଗଲିଂ ଏମିତି କଥା, ତେଲ, ସିମ୍, ମଦ, ଜାଲ
ନାଇଁ, ଜାଲ, ନାଇଁ, ଜାଲ। ହୁଁ।
ସେପଟେ ଚୋରା ନିଶା ବେପାରୀଙ୍କ ସହ ସାମୁଦ୍ରିକ ମତ୍ସ୍ୟ ବିଭାଗର ରହିଛି କି ବୁଝାମଣା? ଉଭୟଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ପାଇଁ ଏହା ସମ୍ଭବ ହେଉଛି କି? ଏନେଇ ଅଧିକ ଖୋଳତାଡ଼ କାହିଁକି ହେଉନି? କାହା ଛତ୍ରଛାୟା ତଳେ ଚାଲୁଛି ଏଭଳି ବେଧଡ଼କ ନିଶା କାରବାର? ମତ୍ସ୍ୟଜୀବୀ ସଂଘ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି ରଖିଛି। ସେପଟେ ଏନେଇ ପୁଲିସ କିମ୍ବା କଷ୍ଟମ ବିଭାଗର କୌଣସି ପ୍ରତିକ୍ରିୟା ମିଳିନି।
ମିଳିବ ଡେଲି ମାଛ ଧରୁଛନ୍ତି ବୋଲିକି
ହଁ, ରେଜିଷ୍ଟ୍ରେସନ ଅଛି, ଲାଇସେନ୍ସ ଅଛି, ଆଧାର କାର୍ଡ଼ ଅଛି, ସବୁ ଅଛି।
ସେଥିରୁ ବେଆଇନ ମଦ କାରବାର ହେଉଥିଲା ବୋଲି ତା ଦେହରେ ପ୍ରମାଣ ମିଳିଛି, ଭିଜୁଆଲ ଆମ ପାଖରେ ଅଛି।
ନା, ମଦ ମୁଁ ଜାଣିନି, ମଦ ଫଦ ଜାଣିନି।
କ'ଣ ଜାଣିଛନ୍ତି ଏବେ ସୁଦ୍ଧା ଇନକ୍ୱାରି କରି କ'ଣ ଜାଣିଛନ୍ତି, କ'ଣ ମିଳିଛି ତା ଦେହରୁ?
ଇନକ୍ୱାରି କଲାବେଳକୁ ମୁଁ ତ ଜାଣିନି ସେ।
2 ପ୍ୟାକେଟ୍। ହଁ, କ'ଣ ମିଳିଛି 2 ପ୍ୟାକେଟ୍?
ମୁଁ କ'ଣ ସେଗୁଡ଼ା ଜାଣିଛି? ସିଏ ତାକୁ ମେରାଇନ୍ ପୋଲିସ ବାଲା କ'ଣ କରିଛନ୍ତି।
ଆପଣ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମେରାଇନ୍ ପୋଲିସ ବାଲାଙ୍କୁ ଆପଣ ପଚାରନ୍ତୁ, ସେ କହିବେ କ'ଣ ଜବତ କଲେ।
ବର୍ଷଟଣାଗ୍ରସ୍ତ ଡଙ୍ଗାରୁ ମଦ ସେମାନେ ଟ୍ରାନ୍ସଫର କଲେ ଆଉ ଗୋଟା ଡଙ୍ଗାକୁ, ମଦ ଏବଂ ବିଦେଶୀ ମଦ, ବିଦେଶୀ ସିଗାରେଟ। କ'ଣ କହିବେ ଆପଣ?
ନା, ମୁଁ ତ ସେ ବାବଦରେ ଜାଣିନି।
ଆକ୍ସନ୍ ନେବେ ନା ନେବେନି?
ମୁଁ ଜାଣିଲେ ଆମେ ପୋଲିସ ବାଲାଙ୍କୁ କହିବୁ, ସେ ତାଙ୍କର ଆକ୍ସନ୍ ନେବେ।
ବିଭିନ୍ନ ସମୟରେ ଏମିତି ଶୁଣିବାକୁ ପାଇଛୁ ଯେ ଏମିତି ମଦ ହେଲା କି ସିଗାରେଟ ହେଲା ବା ଯେ ବିଭିନ୍ନ ଜିନିଷ ମାନେ ସମୁଦ୍ରରୁ କାରବାର ହେବା। ତ ଏଠି 50,000 ଲୋକ ରହୁଛନ୍ତି, 50,000 ଲୋକ ଏ ଟ୍ରେଡ୍ ଉପରେ ନିର୍ଭରଶୀଳ। କିଛି ଜଣ, 2 ଜଣ, 5 ଜଣ, 10 ଜଣ ଲୋକଙ୍କ ପାଇଁକି ଏ ମତ୍ସ୍ୟଜୀବୀମାନେ ବଦନାମ ନ ହେବା ଉଚିତ ବା ୟା ଉପରେ ପ୍ରପରଲି ତଦନ୍ତ ହେବା ଦରକାର। ଯଦି ଆପଣ କହୁଛନ୍ତି ଏମିତି ଜିନିଷ ବାହାରିଛି ବୋଲି, ତାହେଲେ ମେରାଇନ୍ ପୋଲିସ ହେଲା, ଫିସରୀ ଡିପାର୍ଟମେଣ୍ଟ ହେଲା ଆଉ କଷ୍ଟମ୍ସ ହେଲେ, ଏମାନେ ୟା ଉପରେ କଡ଼ା ପଦକ୍ଷେପ ନେବା ଦରକାର। ଏ କେସ୍କୁ ନ ଚାପି ଦେଇକି ତାପରେ ତଦନ୍ତ ହେଇକି ସତ୍ୟତା ବାହାରକୁ ଆସିବା ଦରକାର। ଯଦି ସେ ଡଙ୍ଗାର ଫିସରୀ ରେଜିଷ୍ଟ୍ରେସନ ଥିବ ଆଉ ସେ ବେଆଇନ କାମରେ ସମ୍ପୃକ୍ତ ଥିବ, ତାହେଲେ ସେ ଡଙ୍ଗାକୁ ତା ଲାଇସେନ୍ସ କ୍ୟାନସଲ୍ କରାଯାଉ।
ପଣ୍ୟ କାରବାରରେ ରେକର୍ଡ କରୁଥିବା ପାରାଦୀପ ବନ୍ଦର ଏବେ ନିଶା କାରବାର ପାଇଁ ବି ବେଶ୍ ନାଁ କମାଇଛି। ନିଶା ମାଫିଆ ମୋଟା ଅଙ୍କ ଫୋପାଡ଼ି ଉପରିସ୍ଥ ଅଧିକାରୀଙ୍କ ମୁହଁ ଚୁପ୍ କରି ସାମ୍ରାଜ୍ୟ ବଢ଼ାଉଥିବା ଅଭିଯୋଗ ହୋଇଛି। 2023 ଡିସେମ୍ବର ମାସରେ ଭିଏତନାମର ଏକ ଜାହାଜରେ 200 କୋଟି ଟଙ୍କାର କୋକେନ ଜବତ ହେବା ପରେ ଏହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ଏବେ ପୁଣି ତାର ପୁନରାବୃତ୍ତି ଘଟିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।